ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗାର୍ଲିକ୍ ସେଉ ବନେଇବା। ତ ରସୁଣ ଫ୍ଲେଭରର ଏଇ ସେଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବନେଇ ସାରିଲା ପରେ ଆପଣ ଆକୁ ଥଣ୍ଡା କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି 10ରୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତାକୁ ଆପଣ ଚା ସହିତ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ଏଥିରେ ଆମେ 5ରୁ 6 କୁଲା ରସୁଣର ଚୋପାକୁ ଛଡ଼େଇକି ଦେଇଦେବା। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ଜୁଆଣି ଦେଇଦେଉଛି, 1/4 ଟି ସ୍ପୁନ୍ ଗୋଲମରିଚ ଦେଇଦେବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଲୁଣ ଏଠି ଦେଖିକି ଆଡ଼୍ କରିବେ। ଯଦି ଆପଣ ଲୁଣ କମ୍ କରିଦେବେ ତେବେ ସେଉ ଅଲଣା ଲାଗିବ, ବିଲକୁଲ ବି ଟେଷ୍ଟ ଲାଗିବନି। ଏବେ ଏଥିରେ ଆମେ 2ରୁ 3 ଚାମଚ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଟା ଏଠି ଗ୍ରାଇଣ୍ଡ ହେଇଗଲା। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଆଉ ସେଥିରେ ମୁଁ 1.5 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆକୁ ଏମିତି ମିକ୍ସ କରୁଛି। ତ ଏଇଟା ଏଇଠି ମିକ୍ସ ହେଇଗଲା। ଏବେ ଏଥିରେ ଆମେ 1 କପ୍ ବେସନ ଆଡ଼୍ କରିବା। ବେସନକୁ ଦେଇକି ତାକୁ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ବେସନ ସହିତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ତ ଏଇଠି ଆମକୁ ସଫ୍ଟ ଡୋ ବନେଇବାର ଅଛି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏମିତି ଗୋଟେ ଡୋ ବନେଇ ନେବେ। ତ ହାତରେ ଏଇଟା ଏମିତି ଲାଗିଯାଉଥିବ। ତ ଏଇଠି ଦେଖିପାରୁଥିବେ ଏଇଟା ଏଇଠି କେତେ ସଫ୍ଟ ଅଛି। ତ ଏଇଭଳିଆ ଆପଣ ଗୋଟେ ଡୋ ବନେଇ ନେବେ। ତ ୟାକୁ ଆମେ ସେଉ ଛାଞ୍ଚରେ ବନେଇବା। ତ ଏଇଠି ମୁଁ ଗୋଟେ ସେଉ ଛାଞ୍ଚ ନେଇଯାଇଛି। ତ ଏଇ ଛାଞ୍ଚକୁ ଏବେ ଆମେ ଭଲ ଭାବେ ରିଫାଇନ୍ ତେଲରେ ଏମିତି ଗ୍ରୀସ୍ କରିନେବା। ତ ଦେଖନ୍ତୁ, ଏମିତି ସବୁଗୁଡ଼ିକୁ ଆପଣ ଗ୍ରୀସ୍ କରିନେବେ। ତ ଏଇଠି ଆମେ ମୋଟା ସେଉ ବନେଇବା। ତ ଆପଣ ଏଇଥିରେ ମଧ୍ୟ ବନେଇ ପାରିବେ, ବଟ୍ ଭଲ ଡିଜାଇନ୍ ଆସିବା ପାଇଁ ମୁଁ ଏଇଠି ଏଇ ଛାଞ୍ଚରେ ଦେଖନ୍ତୁ ବନଉଛି। ତାକୁ ମଧ୍ୟ ରିଫାଇନ୍ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ତ ଏଇଭଳିଆ ଫାଷ୍ଟ ଆପଣ ଛାଞ୍ଚକୁ ରେଡ଼ି କରିନେବେ। ଏବେ ଏଥିରେ ଆମେ ବନେଇ ରଖିଥିବା ବେସନର ଡୋକୁ ଦେଇଦେବା। ତ ଦେଖନ୍ତୁ, ଏମିତି ଆପଣ ଛାଞ୍ଚରେ ବେସନର ଡୋକୁ ଦେଇଦେବେ। ତ ଏବେ ଆମର ସେଉ ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଦେଖନ୍ତୁ, ଆକୁ ଏମିତି ଉପର ପଟୁ ପ୍ରେସ୍ କଲେ ଏମିତି ଡିଜାଇନ୍ ହେଇକି ସେଉ ଗୁଡ଼ିକ ବାହାରିବ। ତାକୁ ଫ୍ରାଏ କରିବା ପାଇଁ ମୁଁ ରିଫାଇନ୍ ତେଲକୁ ଏଠି ଭଲ ଭାବରେ ଗରମ କରି ନେଇଛି। ତ ସେଉ ଛାଣିବା ପାଇଁ ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେବା ଦରକାର। ଦେଖନ୍ତୁ, ଗୋଟେ ଛୋଟ ଡୋ ଏମିତି ପକେଇବାରୁ ଦେଖନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସିଲା। ତାମାନେ ତେଲ ଆମର ପୁରା ପରଫେକ୍ଟ ଗରମ ଅଛି। ତ ଏବେ ଆମେ ଦେଖନ୍ତୁ ଏମିତି ଛାଞ୍ଚର ଉପର ପଟୁ ଟିକେ ପ୍ରେସ୍ କରିବା, ଯାହାଫଳରେ ସେଉ ଏମିତି ପୁରା ଡିଜାଇନ୍ ହେଇକି ତେଲରେ ଏମିତି ଆଡ଼୍ ହେବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଆଉ ସେଉକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ସବୁ ସାଇଡ଼୍ରୁ ଏଇଟା ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତ ଏଇଟା ଏଠି ଭଲସେ କ୍ରିସ୍ପି ହେଇଗଲା। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିନେବା। ତ ମୁଁ ଆପଣଙ୍କୁ ଏଠି ଏଇଟା ଭାଙ୍ଗିକି ଦେଖାଇ ଦେଉଛି କି ଏଇଟା ଏଠି କେତେ କ୍ରିସ୍ପି ହେଇଛି। ତ ଏମିତି ଆକୁ ଭାଙ୍ଗିକି ଟିକେ ଛୋଟ ଛୋଟ କରିନେବେ। ଥଣ୍ଡା ହେଲା ପରେ ଏଇ ସେଉକୁ ଆପଣ ଗୋଟେ ଏୟାରଟାଇଟ୍ ଡବାରେ ରଖିକି 12ରୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସେଉକୁ ବନାନ୍ତୁ ଆଉ ଆପଣଙ୍କର ସେଉ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.